ଆଜି ରୂପସା କହିବ, ଦେଖ ପଲ୍ଲବୀ, ସତ କହିବାକୁ ଗଲେ ମୁଁ ଯଦି ତୋର କିଛି ବି ସର୍ତ୍ତ ନ ମାନେ, ତାହେଲେ ତୁ କି ମହାପାତ୍ର ଖାନଦାନର କେହି ବି ମୋର କିଛି ବିଗାଡ଼ି ପାରିବନି। ହଁ ଦର୍ଶକ ବନ୍ଧୁ, ପୁଣି କହିବ, ତାପରେ ବି ମୁଁ ତୋ ସହିତ ଏ ପର୍ଯ୍ୟନ୍ତ ଭଲରେ ବ୍ୟବହାର ଦେଖେଇ ଆସୁଛି କେବଳ ଆଦର୍ଶଙ୍କ ପାଇଁ, କାରଣ ପଛେ ଯାହା ବି ହେଇଯାଉ ମୁଁ ଆଦର୍ଶକୁ ପାଇବାକୁ ଚାହେଁ। ଆଉ ତାର କାରଣ ହେଲା ଆଦର୍ଶ ତୋ ପ୍ରେମ ହେବା ଆଗରୁ ସେ ମୋ ପ୍ରେମ ଥିଲେ। ଆଉ ସେପଟେ ମାୟା କହିବେ, ଆଦର୍ଶର ଅପରେସନ ସକ୍ସେସ ହେଇଛି ଆନନ୍ଦ, ଠିକ ଅଛି ସିଏ, ତମେ କାହିଁକି ଚିନ୍ତା କରୁଛ? ଆନନ୍ଦ କହିବେ, ମୋରି ଯୋଗୁ ତା ଜୀବନ ବିପଦରେ ପଡିଛି। ଆଉ ସେପଟେ ପଲ୍ଲବୀ ଘର ଛାଡି ଯିବା ପାଇଁ ଲଗେଜ ରେଡି କରିଦେଇଥିବେ। ଆଉ ଠିକ ସେତିକି ବେଳେ ଦାଦିମା ଆଉ ମମତା ଆସି ପହଞ୍ଚିବେ। ଦାଦିମା କହିବେ, ପଲ୍ଲବୀ, ଏସବୁ କଣ? ମମତା କହିବେ, ପଲ୍ଲବୀ, ଏତେ ଜଲ୍ଦି ଲଗେଜ ପ୍ୟାକ୍ କରିବା କଣ ଦରକାର ଥିଲା? ପଲ୍ଲବୀ କହିବେ, ଏମିତି ବାସ୍ ପ୍ୟାକ୍ କରିଦେଇଛି ସାନମା। ଦାଦିମା କହିବେ, ମମତା, ଏସବୁ କିଛି ହେଲା କୁଳଦେବତାଙ୍କର କୋପ ଯୋଗୁ, ଆଉ ମାୟା ତାକୁ ନେଇ ନଦୀରେ ଫୋପାଡ଼ି ଦେଲା, ଆଉ ସେଇଥିପାଇଁ ଏ ଅଭିଶାପ ଲାଗିଛି। ଆଉ ଏସବୁ କିଛି ହେଇଛି କେବଳ ସେ ରିମଝିମ୍ ପାଇଁ, ତାରି ଯୋଗୁ କୁଳଦେବତାଙ୍କର ଫାଟ ହେଇଗଲା। ପଲ୍ଲବୀ କହିବେ, ଦାଦିମା, ଆପଣ ଏତେ ବୁଝିବାର ହେଇ ଏଭଳି କଥାବାର୍ତ୍ତା କେମିତି କରୁଛନ୍ତି? ଭଗବାନ କେବେ କାହାର ଅମଙ୍ଗଳ କରନ୍ତିନି ଆଉ କାହାକୁ ଅଭିଶାପ ଦିଅନ୍ତିନି। ଆଉ ଯଦି ସେମିତି ହେଇଥାନ୍ତା, ତାହେଲେ ବାବା ଆଉ ଆଦର୍ଶ କେବେ ଭଲ ହେଇପାରିନଥାନ୍ତେ। ଏବେ ସେ ତ ଭଲ ହେଇଗଲେଣି ନା, ତେଣୁ ଇଏ କଣ ଆମ ପାଇଁ ଭଗବାନଙ୍କର କୃପା ନୁହଁ କି? ଆଉ ତାଠୁ ଅଧିକ ଆମକୁ କଣ ବା ଦରକାର? ଆଉ ସେଠି ମମତା କହିବେ, ପଲ୍ଲବୀ, ତୁ ଆଦର୍ଶର ଜୀବନରୁ ଚାଲି ଯାଉଛୁ, ଏଥିରେ ଭଲ କୋଉଠି ହେଲା?